ଆଜି ଆମର ଟପିକ୍ ପଣିକିଆ ଲେଖିବାର ସହଜ ଟ୍ରିକ୍। କିଛିଟା ଟ୍ରିକ୍ ଅଛି ଯାହାକୁ ଜାଣିବା ଦ୍ୱାରା ଆମକୁ ପଣିକିଆ ଘୋଷିବା ପାଇଁ ପଡ଼ିବନି, ସହଜରେ ମନେ ରହିଯିବ। ଏବେ ଚାଲନ୍ତୁ ଜାଣିବା 12ରୁ 15 ପଣିକିଆ ଲେଖିବାର ସହଜ ଟ୍ରିକ୍। ଚାଲନ୍ତୁ ଏବେ ଟେବୁଲ 12 ବା 12 ପଣିକିଆ ଲେଖିବାର ସହଜ ଟ୍ରିକ୍ ଜାଣିବା। 12 ପଣିକିଆ ଲେଖିବା ପାଇଁ ପ୍ରଥମେ ଆମକୁ ଦୁଇକ ପଣିକିଆର ଶେଷ ଅଙ୍କ ଲେଖିବା ପାଇଁ ପଡ଼ିବ। 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10। ଶେଷ ଅଙ୍କ କହିଥିଲି, ଏକ ଘର ଅଙ୍କ 0 ରଖିଲି ସେଥିପାଇଁ। 212, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଏବେ ଦୁଇକ ପଣିକିଆର ଏକକ ଅଙ୍କ ରଖିଦେଲି, ଲାଷ୍ଟରେ 12 ଲେଖିବା। ଏବେ 4 ପାଖରେ ଆମେ ଗୋଟେ ଲାଇନ୍ ଦେବା। ଲାଇନଟେ ଏଥିପାଇଁ ଦେଉଛି ଯେ ଏଠି ଗୋଟେ ନମ୍ବର ଆମକୁ ସ୍କିପ୍ କରିବା ପାଇଁ ପଡ଼ିବ। ଏବେ ଚାଲନ୍ତୁ ନମ୍ବର ଲେଖିବା। 1, 2, 3, 4। ଏଠି ଗୋଟେ ନମ୍ବର ଆମେ ସ୍କିପ୍ କରିବା, 5 ସ୍କିପ୍ କରିବା, 6, 7, 8, 9, 10। ଏବେ ଆମକୁ ମିଳିଗଲା ଟେବୁଲ 12 ବା 12 ପଣିକିଆ। 12 କେ 12, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଷୋ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, 12 ଦଶା 120। ବୁଝିପାରିଲେ? କ୍ଲିଅର? ଏବେ ଚାଲନ୍ତୁ ଜାଣିବା ଟେବୁଲ 13, 13 ପଣିକିଆର ସହଜ ଟ୍ରିକ୍। 13 ପଣିକିଆରେ 3ର ପଣିକିଆ ଆମକୁ ଲେଖିବା ପାଇଁ ପଡ଼ିବ। 3 ପଣିକିଆ, 3 କେ 3, ସେମିତି ଲାଷ୍ଟ ନମ୍ବର ଲେଖିବା ପାଇଁ ପଡ଼ିବ। 3 କେ 3, 3 ଦୁଣେ 6, 3 ତିରି 9, 3 ଚଉ 12, ଲାଷ୍ଟ ନମ୍ବର ଲେଖିବା ଶେଷ ଅଙ୍କ। 3 ପଞ୍ଚା 15, 3 ଷୋ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ବର୍ତ୍ତମାନ ତିନୋଟି ଲେଖାଏଁ ଷ୍ଟେପ୍ ଛାଡ଼ିକି ଆମେ ଲାଇନ୍ ଦେବା। 3 ପାଖରେ ଗୋଟେ ଲାଇନ୍, 6 ପାଖରେ ଗୋଟିଏ ଲାଇନ୍, ଲାଷ୍ଟରେ ରହିବ 13। ଲାଇନ୍ ପାଖରେ ଗୋଟେ ଗୋଟେ ନମ୍ବର ସ୍କିପ୍ କରିବାକୁ ଆମର ପଡ଼ିବ। ଚାଲନ୍ତୁ ଏବେ ଲେଖିବା। 1, 1, 2, 3, 4, 4 ନୁହେଁ, ଲାଇନ୍ ପାଖରେ 4 ସ୍କିପ୍ କରାହବ। 5, 6, 7, 8 ସ୍କିପ୍ କରାହବ। 9, 10, 11। ଏବେ ଆମକୁ ମିଳିଗଲା ଟେବୁଲ 13 ବା 13 ପଣିକିଆ। 13 କେ 13, 13 ଦୁଣେ 26, 13 ତିରି 39, 13 ଚଉ 52, 13 ପଞ୍ଚା 65, 13 ଷୋ 78, 13 ସତା 91, 13 ଅଷ୍ଟା 104, 13 ନୂଆ 117, 13 ଦଶା 130। ବୁଝିହେଲା? ତିନିକ ପଣିକିଆର ଏକ ଘର ଅଙ୍କ ବା ଲାଷ୍ଟ ନମ୍ବର ଲେଖିଦେବ। ପରେ 3 ପାଖରେ ଗୋଟେ ଲାଇନ୍, 6 ପାଖରେ ଗୋଟିଏ ଲାଇନ୍ ଦେବା। ଏଠାରେ ଗୋଟେ ଲେଖା ନମ୍ବର ଆମକୁ ସ୍କିପ୍ କରିବା ପାଇଁ ପଡ଼ିବ। 1, 2, 3, 4 ସ୍କିପ୍ କଲେ 5, 6, 7, 8 ସ୍କିପ୍ କଲେ 9, 10, 11। ବୁଝିପାରିଲେ? କ୍ଲିଅର? ଏବେ ଚାଲନ୍ତୁ ଜାଣିବା ଟେବୁଲ 14 ବା 14 ପଣିକିଆର ସହଜ ଟ୍ରିକ୍। 14 ପଣିକିଆ ଲେଖିବାକୁ ହେଲେ ଆମକୁ 4 ପଣିକିଆର ଲାଷ୍ଟ ନମ୍ବର ବା ଏକ ଘର ଅଙ୍କ ଲେଖିବା ପାଇଁ ପଡ଼ିବ। 4 କେ 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଷୋ 24, 4 ସତା 28, 4 ଅଷ୍ଟା 32, 4 4 ନୂଆ 36, 4 ଦଶା 40 ଲେଖିଦେଲେ। ପ୍ରଥମେ ଆମକୁ 2, 4, 7 ପାଖରେ ଗୋଟିଏ ଗୋଟିଏ ଲାଇନ୍ ଦେବାକୁ ପଡ଼ିବ ନମ୍ବର ସ୍କିପ୍ ପାଇଁ।
ପ୍ରଥମେ ଦୁଇଟି ଷ୍ଟେପ୍, ତାପରେ ଦୁଇଟି ଷ୍ଟେପ୍, ତାପରେ ତିନୋଟି ଷ୍ଟେପ୍। ଲାଷ୍ଟରେ ତ 14 ଲେଖିବା, ଜାଣିଛନ୍ତି, 14 ଦଶା 140। ଏବେ ଆମେ ନମ୍ବର ଲେଖିବା। 1, 2, 3 ସ୍କିପ୍ କରିବା, 4, 5, 6 ସ୍କିପ୍ କରିବା, 7, 8, 9, 10 ସ୍କିପ୍ କରିବା, 11, 12। ଏବେ ଆମେ ପାଇଗଲେ 14କୁ ପଣିକିଆ ବା ଟେବୁଲ 14। 14 କେ 14, 14 ଦୁଣେ 28, 14 ତିରି 42, 14 ଚଉ 56, 14 ପଞ୍ଚା 70, 14 ଷୋ 84, 14 ସତା 98, 14 ଅଷ୍ଟା 112, 14 ନୂଆ 126, 14 ଦଶା 140। କ୍ଲିଅର? ଏବେ ଚାଲନ୍ତୁ ଜାଣିବା ଟେବୁଲ 15 ବା 15କ ପଣିକିଆ। 15କ ପଣିକିଆ ଲେଖିବା ପାଇଁ ଆମକୁ ପାଞ୍ଚକ ପଣିକିଆର ଏକ ଘର ଅଙ୍କ ବା ଲାଷ୍ଟ ନମ୍ବର ଲେଖିବା ପାଇଁ ପଡ଼ିବ। ତେବେ ଆମର 5 0 5 0 5 0 5 0 5 0 ରଖିଦେବେ ପ୍ରଥମେ। ଏବେ ବର୍ତ୍ତମାନ ଦୁଇଟି କ୍ରମିକ ଅଯୁଗ୍ମ ନମ୍ବର, ବାମ ପଟେ ଦୁଇଟି କ୍ରମିକ ଅଯୁଗ୍ମ ନମ୍ବର, ଦୁଇଟି କ୍ରମିକ ଯୁଗ୍ମ ନମ୍ବର, ଦୁଇଟି ଅଯୁଗ୍ମ, ଦୁଇଟି ଯୁଗ୍ମ ନମ୍ବର ରଖିବା। ଆମେ ଦୁଇଟି କ୍ରମିକ ଅଯୁଗ୍ମ ନମ୍ବର 1 3, ତ ଦୁଇଟି ଯୁଗ୍ମ ନମ୍ବର 4 6, ଦୁଇଟି ଅଯୁଗ୍ମ ନମ୍ବର 7 9, ଦୁଇଟି ଯୁଗ୍ମ ନମ୍ବର 10 12, ଦୁଇଟି ଅଯୁଗ୍ମ ନମ୍ବର 13 15। ବୁଝିହେଲା? ପ୍ରଥମେ ଆମେ 5 0 5 0 5 0 ରଖିଦେବା ଲାଷ୍ଟ ଯାଏ। ତାପରେ ବାମ ପଟେ ବା ଲେଫ୍ଟ ସାଇଡରେ ଦୁଇଟି ଅଯୁଗ୍ମ ନମ୍ବର, ଦୁଇଟି ଯୁଗ୍ମ ନମ୍ବର, ଦୁଇଟି ଅଯୁଗ୍ମ ନମ୍ବର, ଦୁଇଟି ଯୁଗ୍ମ ନମ୍ବର, କ୍ରମିକ ନମ୍ବର ରଖିବା। ଦୁଇଟି ଅଯୁଗ୍ମ 1 3, ତାପରେ ଯୁଗ୍ମ 4 6, ଦୁଇଟି ଅଯୁଗ୍ମ 7 9, ଦୁଇଟି ଯୁଗ୍ମ 10 12, ଦୁଇଟି ଅଯୁଗ୍ମ 13 15। ସରିଗଲା, କମ୍ପ୍ଲିଟ। ବୁଝିହେଲା? ଆଜି ଆମେ ଜାଣିଲେ ଟେବୁଲ 12ରୁ ଟେବୁଲ 15, 12 ପଣିକିଆରୁ 15 ପଣିକିଆ ପର୍ଯ୍ୟନ୍ତ ସହଜ ଟ୍ରିକ୍। ଆଉ କେଉଁ ପଣିକିଆର ସହଜ ଟ୍ରିକ୍ ଜାଣିବା ପାଇଁ ଆପଣଙ୍କର ଆବଶ୍ୟକ ଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।